ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ଗାଧେଇକି ଆସିକି ରେଡ଼ି ହେଇଯାଇଛି ଆଉ ଠାକୁରଙ୍କ ପାଖରେ ବି ଆସିଯାଇଛି। ଆଉ ଆଜି ରୋଷେଇ କ'ଣ ହେଉଛି ଆପଣ ଦେଖନ୍ତୁ, ଚାଲନ୍ତୁ। ମୁଁ ସକାଳୁ ଗୋଟେ ପତୁଆ କରିଦେଇଥିଲି, କୁନ୍ଦୁରିରେ ଖସା ଦେଇକି ପତୁଆ କରିଛି, ଧଳା ଖସା। ଏଇଟା ବହୁତ ଟେଷ୍ଟି ଲାଗେ। ଆପଣଙ୍କୁ ରେସିପି ଆଉ ଦେଇପାରିଲିନି, ତରତର ହେଇକି କଲି, ଯେହେତୁ ପିହୁ ମାନେ ବଦମାସି ହେଉଥିଲା। ତ ମୁଢ଼ି ଖାଇବା ଏବେ, ମୁଢ଼ି ଖାଇବା ଲାଗି କରିଦେଇଛି। ଆଉ ବାପା ଖାଇସାରିଲେଣି, ଆମେ ଖାଇବା ମା ମୁଗି। ଚାଲନ୍ତୁ, ପତୁଆ ରେଡ଼ି, ଦେଖିପାରୁଥିବେ, କୁନ୍ଦୁରି ଖସା ପତୁଆ ମୁଢ଼ି ଖାଇବା ଲାଗି। ପିହୁର ସିଝା ବସେଇ ଦେଇଛି ଏପଟେ, ଏପଟେ ଭାତ ପାଇଁ ପାଣି ବସେଇ ଦେଇଛି। ଆଜି ବେଶୀ କିଛି କରିବାର ନାହିଁ, ଭାତ, ଡାଲି, ଆଳୁ ଚଟୁଣି ଆଉ ବଡ଼ି ଭାଜିଦେବି। ଆଜି ବାପା ବି ଖାଇବାର ନାହିଁ, ତ ଆମେ ତିନି ଜଣ ଖାଇବା, ଆଉ ବେଶୀ କିଛି ଆଉ ସେ ପାଇଁ ତରକାରୀ କରୁନି। ତାପରେ ପିହୁର ସିଝାଟା ସିଝିଯାଉ ଆଗେ, କାହିଁକିନା ସେ 12ଟା 1 ଭିତରେ ଭୋକ ଲାଗିଯାଉଛି, ତ ସେ ଖାଇଦେବ। ଆଉ ତେବେ ତା ସିଝା ଆଗେ କରିଦେଲି, ତାପରେ ଡାଲି ଆଳୁ ସିଝେଇଦେବି। ଆଉ ଭାତ ପରେ ବସେଇନି, ଚାଉଳ ପକେଇନି, ଖାଲି ପାଣିଟା ବସେଇକି ଚାଉଳ ଧୋଇକି ପକେଇଦେବି। ଆଉ ଲୁଗା ଶୁଖେଇକି ପଳେଇ ଆସିଛି ଉପରକୁ। ଆସିକି ଟିକେ ସର୍ଟ ଭିଡ଼ିଓ କରୁଥିଲି, ଯେହେତୁ ଆଜି ଟାଇମ୍ ଅଛି ଟିକେ। ପିହୁ ପଳେଇଥିଲା ସେପଟେ, ମୁଁ କହିଲି ଟିକେ ଦୁଇଟା ସର୍ଟ ଭିଡ଼ିଓ କରିଦିଏ। ତ ଚାଲନ୍ତୁ, ଆଜି ବ୍ଲଗ୍ କେମିତି କ'ଣ ହେଉଛି, ଆଜି ଦିନ କେମିତି କ'ଣ କଟୁଛି, ଆପଣ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଆସିକି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ରୋଷେଇ ଏବେ ସରିଗଲାଣି, ଖାଲି ବାଇଗଣ ଭଜା ବସେଇଛି। ତ କରିନଥାନ୍ତି ଭାବୁଥିଲି, ବାଇଗଣ ଥିଲା ବହୁତ ବଢ଼ିଆ ବଢ଼ିଆ ଫ୍ରେଶ୍ ବାଇଗଣ, ତ ଭାବିଲି ଗୋଟା ଗୋଟା ଭାଜିଦେବି, ମାନେ ଚେକା ଚେକା କରିକି। ଆଉ ସବୁ ହେଇଗଲା। ପିଆଜ ଦେଇକି ଛୁଙ୍କି ଦେଇଛି, ଆଳୁ ଚଟୁଣି, ଏଇଟା ହେଉଛି ଡାଲି, ଆଉ ଏଇଟା ପିହୁର ସିଝାକୁ ଢାଙ୍କି ଦେଇଛି। ଆଉ ଏଇଟା ବାଇଗଣ ଚେକା ଚେକା ଭଜା, ବଡ଼ି ଭଜା ଆଉ ବାଇଗଣ ଭଜା ବସିଛି, ହେଇଗଲାଣି। ଏମିତି ଟିକେ ଭାଜିଦେଲେ ଖାଇବେ, ନହେଲେ ବାଇଗଣ ନଷ୍ଟ ହେଇଗଲେ ବି କେହି ଖାଇବାକୁ ପସନ୍ଦ କରୁନାହାନ୍ତି ବାଇଗଣ। ଆଉ ତ ଭାବିଲି ଟିକେ ଭାଜିଦେବି ଏମିତି। ଦେଖୁଥିବେ, ବାଇଗଣ ଭଜା କମ୍ପ୍ଲିଟ୍। ପିହୁକୁ ଆଜି ଖୁଆଇଦେବି ଏବେ, ତାପରେ ଆମେ ଖାଇବା। ଆଉ ଅଛି ଏଠି। ବାଇଗଣ ଭଜା କାଞ୍ଚିଜା ହେଇଯାଏ ନା, ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି, ମାନେ ସାଙ୍ଗେ ସାଙ୍ଗେ ହାଇ କରିଦେବେ, ତାପରେ ପରେ ସିମ୍ କରିଦେବେ। ହାଇ କରିଦେଇଛି। ଫାଇନାଲି ସବୁ କାମ ସରିଲା, ରୋଷେଇ ବାସ ଯାହା ଅଳ୍ପ ସ୍ୱଳ୍ପ ଆଜି ରୋଷେଇ, ସେଥିପାଇଁ ଟାଇମ୍ ଖାଲି ବସି ବସି ହେଇକି ପଳେଇଲା। ଆଉ ପିହୁ ଅଛି ଯେହେତୁ ଜମା ବୋରିଂ ଲାଗୁନି ଆଉ। ନହେଲେ ଆଗରୁ ବସି ବସି ବୋରିଂ ଲାଗେ, ଯେବେ ରୋଷେଇ ନଥାଏ ବୋରିଂ ଲାଗେ, ଆଉ ଏଇନା ବୋରିଂ ଲାଗେନି, କୁଆଡ଼େ ଟାଇମ୍ ପଳଉଛି ଜଣା ହିଁ ପଡ଼ୁନି। ତ ଏବେ ଯାଉଛି ପିହୁକୁ ଖୁଆଇଦେବି, ତା ଟାଇମ୍ ବି ହେଇଗଲାଣି ଖାଇବା ଟାଇମ୍। ତାକୁ ଖୁଆଇ ସାରିଲା ପରେ ତାପରେ ଆମେ ଖାଇବା। ଇଏ ବି ଆସିବେ ଡ୍ୟୁଟିରୁ। ପିହୁର ଖାଇବା ରେଡ଼ି, ଭାତ, ଡାଲି, ସିଝା। ଭାତ ମୁଁ ଏତିକି ଟିକେ ଜଷ୍ଟ ଅଳ୍ପ ନେଉଛି, କାହିଁକିନା ସିଝାଟା ମାନେ ଅଧିକା ସିଝା ଜିନିଷ ଦେଉଛି, ଭାତଟା ଅଳ୍ପ ଦେଉଛି। ଆଉ ଆଳୁ ଚଟୁଣି, ବାଇଗଣ ଭଜା ଏବେ ରେଡ଼ି ତା ଖାଇବା। ଚାଲନ୍ତୁ ନେଇକି ଯାଏ ଖୁଆଇଦେବି। ଟିକେ ଗଡ଼ିକି ଉଠିଗଲେଣି, ଟିକେ ଗଡ଼ୁଥିଲି ପିହୁ ପାଖରେ, ପିହୁ ବି ଶୋଇପଡ଼ିଥିଲା। ଆଉ ଝାଡ଼ୁ କରିଦେଲି ଘର, ଯେହେତୁ ମିଣ୍ଡାନୀ ନା ଆସୁନାହାନ୍ତି 2 ଦିନ ହେଲାଣି, ସେ ପୁରୀ ପଳେଇଛନ୍ତି ଟିକେ ବୁଲିବା ପାଇଁ। ତ ତେବେ ମୁଁ ଝାଡ଼ୁ କରିଦେଲି। ଝାଡ଼ୁ କରିଦେଇକି ଏବେ ଆଉ ଚା ବସେଇବି। ମା ମୁଁ ଚା ଟିକେ ପିଇଦେବା। ଚା ପିଇ ସାରିକି ତାପରେ ପୁଣି ପିହୁକୁ ଖୁଏଇବି, ତା କାମ ଚାଲିବ। ଆଉ ଚା ବସେଇ ଦେଇଯାଏ। ବାସନ ଧୋଇ ଦେଇଥିଲି, ଅଳ୍ପ ଦିଟା ଥିଲା, ଦ୍ୱିପହରେ ଧୋଇ ଦେଇଥିଲି, ମା ସକାଳେ ସବୁ ଧୋଇ ଦେଇଥିଲେ। ଆଉ ମିନୁଆନୀ ଯେହେତୁ ଆସୁନାହାନ୍ତି, ତ କାମ ସବୁ ସାରି ଦେଇଛି ଶୀଘ୍ର ଶୀଘ୍ର। ଦାୟିତ୍ୱ ଥାଏ ନା, ଯଦି ସେ ଆସିବାର ଥାଏ ତ ଜାଣିଛି ହଁ ଆସିବେ, ସେ କରିଦେବେ। ଆଉ ଆସିବେନି ମାନେ ଆମେ ଜାଣିଛୁ ଆମକୁ ହିଁ କରିବାକୁ ପଡ଼ିବ। ସରିଯାଇଛି କାମ, ଏବେ ହେବ ଚା, ଗରମ ଗରମ ଚା। ଚା ଫୁଟିଲାଣି, ତାତିଲା ତାତିଲା ଚା ଟିକେ ଫୁଟିଯାଉ। ଫୁଟି ଫୁଟି କଲର୍ ଆସେ। ମୁଁ ଅଳ୍ପ ଚା ପତି ଦେଇଛି, ତ ଫୁଟି ଫୁଟି କଲର୍ ଆସିଲେ ବହୁତ ଟେଷ୍ଟ ଲାଗେ। ମୁଁ ସବୁଦିନ ସେମିତି ଫୁଟାଏ ବେଶୀ ସମୟ, ତ ସେ ପାଇଁ ଚାଟା ଟେଷ୍ଟ ଟିକେ ଅଲଗା ଲାଗେ।